ପୁରା କୋହଲା ଆକାଶ, ପବନ ପୁରା ହେଉଛି। ସନ୍ଧ୍ୟାବେଳକୁ ଯାତ୍ରା ଦେଖିବା ପାଇଁ ବର୍ଷା ଏଠି ହେବ। ଦେଖନ୍ତୁ ଦେଖନ୍ତୁ, ଆମ ଆଡ଼େ ପବନ ଏତେ ଜୋରରେ ହେଉଛି। ଆକାଶ ପୁରା ଅନ୍ଧକାର କରିଦେଇଛି।
ଉଦୀୟମାନ ଯୁବ କଣ୍ଠଶିଳ୍ପୀ।
ରାव ବୋଇଲେ ରାଜା।
ସୁଝିଦେବି ବାବୁ, ମୁଁ ଆପଣଙ୍କର ସବୁ ଟଙ୍କା ସୁଝିଦେବି। ଦିଅନ୍ତୁ ବାବୁ, ମତେ ଟିକେ ନିଶା ଦିଅନ୍ତୁ, ମୁଁ ବହୁତ ତର୍କି ବାବୁ।
ହେଲେ କିସ କହୁଛୁ ବଡ଼ା? ଭଗବାନ କିନ୍ତୁ ତର୍କି ଅଛୁ।
ହଁ ବାବୁ, ନିଶା ନ ପାଇଲେ ମୁଁ ପାଗଳ ହେଇଯିବି। ଦିଅନ୍ତୁ ବାବୁ, ମତେ ଟିକେ ନିଶା ଦିଅନ୍ତୁ।
ସେଇଟା ଖାଲି ଅଛି ରେ।
ଆପଣ ନିଜେ ଦେଇକିରି ନିଜକୁ କେମିତି ଦଉଛନ୍ତି ବାବୁ? ମୁଁ ପୁରା ତର୍କି ଅଛି। ଦିଅନ୍ତୁ ବାବୁ, ମତେ ଟିକେ ନିଶା ଦିଅନ୍ତୁ।
କହିଲେ ଦେବି ଯେ, କହିଲେ ଗୋଟେ ସର୍ତ।
କି ବାବୁ? 500 ଟଙ୍କାର ନିଶା ପାଇଁ ମୁଁ ଚୋରି କରିବି, ଡକାୟତ କରିବି, ଆଉ ଦରକାର ପଡ଼ିଲେ ମଣିଷ ମାରିବି। ହେଲେ ଦିଅନ୍ତୁ ବାବୁ, ମତେ ଟିକେ ନିଶା ଦିଅନ୍ତୁ।
କହିଲେ ଜଗା, ସମ୍ମାନିତ ସେସବୁ କିଛି କରିବାକୁ ପଡ଼ିବନି। ଏ ଜଗା, ଆଇଲୁ, ଆସୁ। ଶୁଣ ଜଗା। ପାରିବୁ ତ?
ମାନେ ମୁଁ
କହିଲେ ଜଗା, ଏଇ ଗୋଟେ କାମ କରିଦେବି, ମୋ ପାଖରେ ଥିବା ସବୁ କର୍ଜ ଟଙ୍କା ମାଫ କରିଦେବି। ଜଗା, ଏଇ ନେ, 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 ନେ। ଏ ଜଗା, ଜମା କଣ? ଏଇ ନେ, ଏଇଟା ନିଶା ଏଇ ନେ, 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 ପୁଡ଼ିଆ ନା ଜଗା। ଏ ଜଗା, ଏଇ, ଏଇ, କେଟି ଖାଇବୁ ନେ, ଟଙ୍କା ଟଙ୍କା ବାସ୍।
ବାବୁ, ଦିଅନ୍ତୁ ବାବୁ, ମତେ ଟିକେ ଦିଅନ୍ତୁ। କାହିଁକି ନେଇଗଲେ ବାବୁ? କାହିଁକି ନେଇଗଲେ?
କହିଲେ କଥା ଦେଲେ ସିନା ମୁଁ ତତେ ପୁଣି ଆଉ ଟଙ୍କା ଦେବି। ହେଲେ ଜଗା, ପାରିବୁ ତ? ଏ ଜଗା, ଏ ଜଗା ନେ, ନିଶା ଟାଣିବାର ସମୟ ହେଲି, କେଟି ଖେଳିବୁ ଜଗା। କହିଲେ ଜଗା, କିଅଣ ଭାବୁଛୁ? ତମର ଦରକାର ଅଛି ଜଗା। ଜଗା ରେ, ଅନାନି ଅନାନି, ହେଇ ନେ, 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 ନେ। ଜଗା, ଜମା ଲେଟ୍ କରନା, ମୁଁ ଏଠୁ ଚାଲିଯିବି। କହିଲେ ଜଗା, ପାରିବୁ? କହିଲେ ତୁ ଦରକାର ଅଛି ଜଗା। ନେ, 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 ନେ। ଜଗା।
ଏ ଭୋଳା ଆପଣଙ୍କୁ କଥା ଦଉଛି ବାବୁ। କଥା ଦଉଛି।
ଅପା ଅପର ଆ ବୋଇଲେ ଆତଙ୍କ, ରା ବୋଇଲେ ରାଜା। ସମ୍ମାନେ ହେରୁଟି କହୁଛନ୍ତି, ଚମ୍ପୁସ୍ତର କରିଦେବି ରା।
କଥା ଶୁଣୁଛନ୍ତି? ସବୁଦିନ ପରି ଆଜି ବି ତାଙ୍କର ଲେଟ୍। ଆଜି ଆସନ୍ତୁ, ତାଙ୍କ ସହିତ ମୋଟେ କଥା ହେବିନି, ମୋଟେ କଥା ହେବିନି। ଆଜିକୁ ଦୀର୍ଘ 18 ବର୍ଷ ହେଇଗଲା, ମୋ ପୁଅ ଦିଟା କୁଆଡ଼େ ଛାଡ଼ି ଚାଲି ଯାଇଛି। ତାଙ୍କ କଥା ମୋର ଆଜି ଭାରି ମନେ ପଡୁଛି। ହେ ମା ମଙ୍ଗଳା, ଯୋଉଠି ମୋ ପିଲା ଦିଟାକୁ ରଖିଛୁ ଭଲରେ ରଖିଥା ମା। ସେମାନଙ୍କୁ ତ ଘଣ୍ଟ ଘୋଡେଇ ରଖିଥା। ସେଦିନ ଯଦି ମୋ ଝିଅ ଜାଇକୁ ନେଇ ଆଶ୍ରମରେ ଛାଡ଼ି ନଥାନ୍ତି, ତାହେଲେ ମୋ ପୁଅ ଦିଟାକୁ ବିକିଲା ଭଳି ଇଏ ବି ମୋ ଜାଇଟାକୁ ବିକି ଦେଇଥାନ୍ତେ, ବିକି ଦେଇଥାନ୍ତେ ଇଏ ମୋ।
ଅପା!
କିଏ ତମେ?
ମୁଁ ଅପା ରାଉ ଗେଣ୍ଡା ସ୍ୱାମୀ।
ଏଠି କାହିଁକି ଆସିଛ?
ମହିଳା ଆସିଛି ଟିକେ ମାଂସ ଖାଇବାକୁ।
ମାଂସ?
ମହିଳା ମା, ମୁଁ ଶୁଣିଲି ତମ ମାଂସ କୁଆଡ଼େ ଭାରି ନରମ। ଦେଖିବ ସେ ମାଂସ ଟିକେ ଚାଖଣା।
ଏଇ, ମୋ କଥା ଟିକେ ଶୁଣ। ତମେ ଦେଖୁଛ, ତମ ଆଗରେ ଲୋକଟା କେମିତି ମତେ କଳା ଘୋଷଣା କରୁଛି। ତମେ କିଛି କହୁନ। ମୋର ସନ୍ତାନ ନୁହଁ, ତମେ ଗୋଟେ ଜାରଜ। ମୋର ସନ୍ତାନ। ଚୁପ୍ କର। ମୋ ନାଁ ଧରି ଡାକିବାର ଅଧିକାର ତମର ନାହିଁ। ଏ ସମାଜ ପାଇଁ ତମେ ମରି ମରି ଯାଇଛ ମୋ ପାଇଁ। ଏଇ ଦେଖ, ତମରି ଆଖି ଆଗରେ ନିଅ ଧର। ଖାଲି ମା ମଙ୍ଗଳାକୁ ମୁଁ ଏତିକି ପଚାରୁଛି, ଏତିକି ପଚାରୁଛି, ହେ ଲକ୍ଷ୍ମୀ, ହେ ମା, ତୋ ପାଖରେ ମୁଁ କି ଦୋଷ କରିଥିଲି? କାହିଁକି ମତେ ଆଣି ଏମିତି ଗୋଟେ ଦୋଛକି ରାସ୍ତାରେ ଠିଆ କରିଦେଲୁ? ଏଠି ଭୁଲ କାହାର ଆଉ ଭୋଗୁଛି ମୁଁ?
ହେଲେ ନିଜର ପାଗଳାମି ଭାବି ମୁଁ ସେଠୁ ଫେରି ଆସିଲି। ଆଉ ମତେ ଲାଗିଲା ଚତୁର୍ଦିଗରେ ଯେମିତି
ଜହ୍ନ ହଜି ଯାଉ କି ତୋ ମନ ହଜି ଯାଉ, ଜହ୍ନ ହଜି ଯାଉ କି ତୋ ମନ ହଜି ଯାଉ, ଯେତେ ଥର ହଜିଲେ ବି ମତେ ମିଳୁଥାଉ, ଯେତେ ଥର ହଜିଲେ ବି ମତେ ମିଳୁଥାଉ। ଜହ୍ନ ହଜି ଯାଉ କି ତୋ ମନ ହଜି ଯାଉ, ଯେତେ ଥର ହଜିଲେ ବି ମତେ।
ସହି ଆତ୍ମହତ୍ୟା କରିଦେବେ। ହଁ ଶିବା, ହଁ, ଆଉ କଥା, ତୋ ଭାଇ ମୋ ବାହାଘର ଠିକ କରିଦେଇଛନ୍ତି ସତ?
ମତେ ଯାହା ଲାଗୁଛି ଏ ଲୋକଟା ପାଗଳ। ଏ ପାଗଳ ବାବା, ପାଗଳ ବାବା।
କହିବାକୁ ଆସିଛି।
ଜାଣେ, ମୁଁ ଜାଣିଛି ରାଧା, ତମେ ମତେ କହିବ, ଶିବା, ତମେ ସବୁଦିନ ପାଇଁ ମତେ ଭୁଲି ଯାଅ।
ମନ ପୋଇ ଖାଇ ଚୁରି ମରୁଛି ଲୋ। ହେଇଲୋ ଲୋ, ୟାର ତ ପିତା ଶୁଖୁଆର ମନ, ଆଉ ପୋଇ ପାରିବାକୁ ତାକୁ କାହିଁକି ପଠଉଛି?
ନା ନାନୀ, ମୁଁ ସେମିତି କାମ କରିପାରିବି।
ପାରିବିନି।
ଆଲୋ, ସେ କାମ କଲେ କଣ ତତେ ପାପ ଲାଗିବ, ପାପ?
ମୁଁ ପରା ନୂଆ ବାହା ହେଇଛି।
ଇଲୋ ହେଇଲୋ, ନାନୀ ଭଲ।
ଇଲୋ ହେଇଲୋ, ମୁଁ ରୂପା ନାନୀ, ଏ ରୂପ ବଜାରର ରୂପା ନାନୀ। ଇଲୋ ହେଇଲୋ।
ଯୋଉ ଦୁନିଆ ପାଇଁ ଗୋଟେ ପାଗଳ ହେଲେ ବି ମୋ ପାଇଁ ପାଗଳ ନୁହଁ।
ମଣି ତତେ ମାଡ଼ ମାରିଲେ ତୋର ବିଶ୍ୱାସ ହବ ତୁ ମୋ ପୁଅ ବୋଲି।
ହଁ ପାଗଳ ବାବା। ହଁ ପାଗଳ ବାବା।
ଆଜି ମତେ ଆମେ ବାପ ଝିଅ ବାହାରି ଆଇଲୁ ତମକୁ ଖୋଜି। ହେଲେ ମଝି ରାସ୍ତାରେ ସେ ଅପାରା ମତେ ନିଶା ଦେଇ ମୋ ଝିଅକୁ ନେଇ ବାଇଜି ଚଲେଇ।
ଛି ଛି ଛି, କେମିତି ବାପା ତମେ? ନାଇଁ ନାଇଁ, କେମିତିକା ବାପା ତମେ? ଏକଥା କହିବା ପୂର୍ବରୁ ତମକୁ ଟିକେ ଲାଜ ଲାଗିଲାନି? ଚାଲିଯାଅ, ଚାଲିଯାଅ।
ସରିଲା, ସବୁ ଘରକୁ।
ଭୋଗୁଛି।